ହାଇ ଫ୍ରେଣ୍ଡସ୍, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। This is my new YouTube channel Education for Allରେ। OSSC ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଗୋଟିଏ ନୋଟିସ୍ ଜାରି ହେଇଛି ନା ଆଡ଼ଭର୍ଟାଇଜମେଣ୍ଟ ନମ୍ବର 148/2022। OSSC ତରଫରୁ 2027/12/2022ରେ ଆଜିକା ଡେଟ୍ରେ ବାହାରିଛି। The detail advertisement for the post of Amin post, okay, Amin under Housing and Urban Department, Urban Development Department, Government of Odisha ତରଫରୁ। ଠିକ୍ ଅଛି ପିଲାମାନେ। ତ ଅମିନ ପିଲାମାନେ, ଅମିନ ପୋଷ୍ଟ ବାହାରିଛି କାହା କେଉଁ ଅଣ୍ଡରରେ ନା under Housing and Urban Department। Post code ହେଲା ଅମିନ 0122। ଠିକ୍ ଅଛି ନା। ୱେବସାଇଟ୍ କ'ଣ ନା ossc.government.inରେ ଆପଣ ଯାଇକି ଦେଖିପାରିବେ। ଏହାର ଆପ୍ଲାଏ କେବେ କେବେ ହେଉଛି ନା ଆପ୍ଲାଏ ଡେଟ୍ ଅଛି ପିଲାମାନେ, 31 ତାରିଖରୁ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ 31/12/2022ରେ ଆପଣ ଅନଲାଇନ୍ ଷ୍ଟାର୍ଟ କରିପାରିବେ ଏବଂ ଲାଷ୍ଟ ଡେଟ୍ କେବେ ଅଛି ନା 23/1/2022। ଷ୍ଟାର୍ଟ କେବେ ତାହେଲେ ନା 31 ଡିସେମ୍ବରଠୁ ହେବ। ଓକେ, 31 ଡିସେମ୍ବରରୁ 27 ଜାନୁଆରୀ ଯାକେ। Clear everyone? 27 ଜାନୁଆରୀ। The submission of the online application 31, ସେଇ 31 2022ରୁ 30 ଭିତରେ ଆପଣମାନେ ସବମିଟ୍ କରିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ ନା ଅନଲାଇନ୍ ଥ୍ରୁରେ ହିଁ ହେବ। ଠିକ୍ ଅଛି। ଡିଟେଲ୍ ଆଉ ଟିକେ ଡିଟେଲକୁ ଆମେ ଯିବା ଭାରି। ଟୋଟାଲ୍ କେତେ ପୋଷ୍ଟ ଅଛି ନା 60 ପୋଷ୍ଟ ଅଛି ପିଲାମାନେ। ଅମିନର total House and Urban Department Development Department 60 post। କେତେ ପୋଷ୍ଟ ଅଛି ନା 60ଟି, 60ଟି ପୋଷ୍ଟ ପିଲାମାନେ। ଠିକ୍ ଅଛି। 60ରୁ ଗ୍ରୁପ୍ ସି ପୋଷ୍ଟ ରହିଛି ଲେଭେଲ୍ 3। ଓକେ, ଏଇଭଳି ରହିଛି। ତ ଆପଣମାନଙ୍କୁ ଯେତେବେଳେ ଇମେଲ୍ ଆପ୍ଲାଏ ସମୟରେ valid email, mobile number ଏସବୁ ଦେବାକୁ ପଡ଼ିବ। ଆପଣ ସମସ୍ତେ ଜାଣିଥିବେ, ଆଗରୁ ବି ପକାଇଥିବେ। ତ ତାପରେ ଆଉ ଟିକେ କ'ଣ ଡିଟେଲ୍ ଟିକେ ଦେଖିଦେବା ପିଲାମାନେ। ଠିକ୍ ଅଛି ଏଭ୍ରିୱାନ୍। ଏଇ ଅଛି important instruction to the candidate filling online, how to apply, annexure ଏରେ ଦେଇଛି କେମିତି ଆପଣ ଆପ୍ଲାଏ କରିପାରିବେ, ତା ମଧ୍ୟ ସେ ଆନେକ୍ସର ଏରେ ମଧ୍ୟ ସେ ଦେଇଛି। କ୍ୟାଟେଗୋରୀ ୱାଇଜ୍ ଯଦି ଆମେ ବ୍ରେକ୍ କରିବା ନା 33 UR category ପାଇଁ ଅଛି, SC ପାଇଁ 4 କ୍ୟାଟେଗୋରୀ ଅଛି, SC category ପାଇଁ 10ଟି ଅଛି, ST ଅଛି 13ଟି, ଟୋଟାଲ୍ ଅଛି 60। ସେଥିମଧ୍ୟରୁ ଓମେନ୍ ଅଛନ୍ତି 19 ହେଲା। 33ଟାରୁ ୟୁଆର୍ରୁ 11 ଓମେନ୍ ଆଉ SCBCର ଜଣେ, ସେଇଭଳି ଏସ୍ସିର 3 ଜଣ ଓମେନ୍, ଏଇଭଳି ସିଲେକ୍ଟ ହେବେ। ଏସ୍ଟିର ସେଇଭଳି 4 ଜଣ। ଠିକ୍ ଅଛି। ଟ୍ରାନ୍ସଜେଣ୍ଡର ମାନେ ବି ସେମାନେ ଆଲାଉ ବି ହେଇପାରିବେ, also eligible to apply. Okay, ସେଇଭଳି ଏକ୍ସ ସର୍ଭିସମ୍ୟାନ୍ ମାନେ ସ୍ପେଶିଆଲ କ୍ୟାଟେଗୋରୀ ଭର୍ସନ୍ ପାଇଁ ଅଛି, ଏକ୍ସ ଦୁଇଟା, ସ୍ପୋର୍ଟସ୍ ପର୍ସନ୍ ପାଇଁ ଜଣେ, ଭେକାନ୍ସି ୱାନ୍, ଏଇ ଟାଇପ୍ର ଅଛି। ଆପଣ ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଲିଙ୍କଟି ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ଓକେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି। ଲୋଡ଼୍ ହେଇକି ଆପଣ ସେଠି ଡାଉନଲୋଡ଼୍ କରିପାରିବେ, ଆଉ ଯଦି ଡାଉନଲୋଡ଼୍ କରିବେ ଅଥବା ଆପଣ ସାଇଟ୍କୁ ଯାଇ ମଧ୍ୟ ଓକେ ଡାଉନଲୋଡ଼୍ ବି କରିପାରିବେ। ମୁଁ ଲିଙ୍କ୍ ମଧ୍ୟ ଦେଇଦେବି ୱେବସାଇଟ୍ଟି। ଏଇ ଥିଲା ପୋଷ୍ଟଟି। ଆଉ କ'ଣ ଅଛି ଟିକେ ଦେଖିଦେବା। ଏଲିଜିବଲ୍ ତ ନ୍ୟାସନାଲ୍ ଇଣ୍ଡିଆନ୍ ସିଟିଜେନ୍ ହେବେ, ଗୁଡ୍ କ୍ୟାରେକ୍ଟର ହେଇଥିବେ, ଏଇସବୁ ଜିନିଷ। ଆଉ ହଁ, ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଟିକେ ଦେଖିଦେବା। Must have pass higher secondary, it means 10 plus +2, +2 ଯଦି ଆପଣ ପଢ଼ିଥିବେ, Council of Higher Secondary Education Odisha or equivalent examination, she shall be computer knowledge ବି ଥିବା ଦରକାର। ସେମାନେ ହିଁ ଆପ୍ଲାଏ କରିପାରିବେ, ମାନେ +2 ଛୁଆମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ହଁ, ମୁଖ୍ୟ କଥା ଗୋଟେ ଦେଖିବା, plan of examination, plan of କେମିତି କ'ଣ ଏକ୍ଜାମ୍ ହେବ, କେମିତି କ'ଣ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାର ଆମେ ଡିଟେଲ୍ ଟିକେ ଦେଖିଦେବା। ପ୍ରଥମ ହେବ preliminary exam। Preliminary exam multiple choice question ହେବ, to be conducted through computer based requirement, ମାନେ କମ୍ପ୍ୟୁଟର ହେବ, କମ୍ପ୍ୟୁଟରରେ ହେବ ପରୀକ୍ଷା। 100 ମାର୍କର କ୍ୱେଶ୍ଚିନ୍ ରହିବ। କ'ଣ ହେବ ନା ଆରିଥମେଟିକ୍ ଷ୍ଟାଣ୍ଡାର୍ଡ଼ ରହିବ 10th ଷ୍ଟାଣ୍ଡାର୍ଡ଼ର, ମ୍ୟାଥମେଟିକ୍ସ ଯେଉଁଟା କହୁଛନ୍ତି, ଆରିଥମେଟିକ୍ସ, ଟେନସନ୍, ଡାଟା ଇଣ୍ଟରପ୍ରିଟେସନ୍ ରହିବ, chart, graph, table, data sufficient ଏଇସବୁ ରହିବ, ଲଜିକାଲ୍ ରିଜନିଂ ରହିବ, ଜେନେରାଲ ଷ୍ଟଡିର ଟେନସନ୍ ରହିବ ଆଣ୍ଡ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ର ମଧ୍ୟ କ୍ୱେଶ୍ଚନ୍ ରହିବ। ସେକେଣ୍ଡ କ'ଣ ଅଛି? ଷ୍ଟେଜ୍ ଟୁରେ ଅଛି, ଯେଉଁମାନେ ବି ପ୍ରଥମ କ୍ୱାଲିଫାଏ ହେବେ ସେମାନେ ମେନ୍ ରିଟେନ୍ ଏକ୍ଜାମ୍ ଦେବେ। 200 ମାର୍କର ହେବ। ପ୍ରଥମ ହେବ କେତେ ନା ପ୍ରିଲିମ୍ ହେବ 100 ମାର୍କ, ମେନ୍ ହେବ 200 ମାର୍କ। କ୍ଲିୟର? ଠିକ୍ ଅଛି। କନସେପ୍ଟ ଯେଉଁ ଜିଓମେଟ୍ରି ଆଣ୍ଡ ମେନ୍ସୁରେସନ୍ ହେବ, two dimension, 3D, important theorem and postulates, triangle different type of triangle, various of centers, congruence, okay. ଏଭଳି ସିମିଲାରିଟି ରହିବ, କ୍ୱାଡ୍ରିଲେଟରାଲ ସେଭଳି rectangle, square, trapezium, rhombus, parallelogram, perimeter of and area। ସେଭଳି ସାର୍କେଲ ରହିବ, ପେରିମିଟର ଏରିଆ, ରେଡ଼ିୟସ୍, ଟ୍ରାଙ୍ଗେଲ, ଏଇଟା ଡିଟେଲ୍ ଆପଣ ଦେଖିଦେବେ। Area tracing using coordinate geometry, tracing କେମିତି କରିବ, height, distance calculate by trigonometry formula, volume, curve surface area, lateral surface area, total surface area, ଏସବୁ unit and area measurement, okay, unit area measurement। ତାପରେ ବିରେ କ'ଣ ଅଛି? ବି ପାର୍ଟରେ ଅଛି interpretation of map, introduction to map, map scale and ratio, coordinate, land, longitude, latitude, okay, type of map, political map, physical map, topographical map, ଏସବୁ ରହିଛି। ଠିକ୍ ଅଛି ପିଲାମାନେ। କମ୍ପ୍ୟୁଟର, ହଁ, computer skill set qualifying nature ରହିବ, କ୍ୱାଲିଫାଇଂ ଓନ୍ଲି ନେଚର ରହିବ। Indicative syllabus of computer skill test is given below. MS Word, computer fundamental foundation, fundamentals, software, Office Word, spreadsheet, Word, presentation slide, database, MS Access, internet, ଏଇସବୁ ରହିବ ପିଲାମାନେ। ତ ଏଇଭଳି ଥିଲା ଆଜିର କିଛି ଇନଫର୍ମେସନ୍ଟି। ଆଶା କରୁଛି ସମସ୍ତେ ଦେଖିଥିବେ, ସେ ଲାଷ୍ଟ ଯାକ ପିଲାମାନେ ଦେଖିଥିବେ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଲାଇକ୍ ସେୟାର, ପିଲାମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଓକେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେବି। ଓକେ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଓକେ ଏଭ୍ରିୱାନ୍, ଆପଣ ଜଏନ୍ ହେଇଯିବେ ଆଣ୍ଡ ତାର ୱେବସାଇଟ୍ର ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଠିକ୍ ଅଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିପାରିବେ। Thank you for watching, thank you for watching Education for All. Thank you so much.